ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର ଟେଷ୍ଟି ନଡ଼ିଆ ବରାର ତରକାରୀ। ଏକୁ ଅତି ସହଜରେ ଅଳ୍ପ ସମୟ ଭିତରେ କେମିତି ତିଆରି କରିବା, ଆଜି ମୁଁ ସେଇ ରେସିପି ଆପଣଙ୍କୁ ଜଣେଇବି। ଚାଲନ୍ତୁ ଦେଖିବା ରେସିପିଟି କେମିତି ବନେଇବା। ଏଠି ମୁଁ ଦୁଇଟି ନଡ଼ିଆକୁ ଭଲସେ କୋରିକି ନେଇଯାଇଛି। ଆପଣ ଚାହିଁଲେ ବ୍ଲେଣ୍ଡିଂ ଜାର୍ରେ ବ୍ଲେଣ୍ଡ କରିପାରିବେ। ସେଥିରେ ମୁଁ 2 କପ୍ ବେସନ ଆଡ଼୍ କରୁଛି, ହାଫ୍ କପ୍ ଚାଉଳ ଚୁନା ଆଡ଼୍ କରୁଛି। ଆପଣ ଚାହିଁଲେ ଚାଉଳକୁ ବତୁରେଇକି ବି ଗ୍ରାଇଣ୍ଡ କରିକି ନେଇପାରିବେ। ଗୋଟେ ଚାମଚ ଲୁଣ ନେଇଛି, ଗୋଟେ ଚାମଚ ହଳଦୀ ନେଉଛି। ଏକୁ ଆମେ ପ୍ରଥମେ ଶୁଖିଲାରେ ହିଁ ଗୋଳେଇବା। ନଡ଼ିଆର କ୍ଷୀର ଅଂଶ ଥାଏ, ତେଣୁ ଏଥିରେ ବେଶୀ ପାଣି ଦରକାର ନାହିଁ। ତେଣୁ ପ୍ରଥମେ ଆମେ ଶୁଖିଲାରେ ଗୋଳେଇକି ଦେଖିବା। ତାପରେ ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଭଲସେ ଗୋଳେଇ ନେବା। ମୁଁ ଏଠି ଚାଉଳ ଚୁନା ନେଇଛି। ଆପଣ ଚାହିଁଲେ ଚାଉଳକୁ ବତୁରେଇକି ଭଲସେ ପେଷ୍ଟ କରିକି ବି ନେଇପାରିବେ। ଏହିପରି ଭାବରେ ମୁଁ ଗୋଳେଇକି ନଡ଼ିଆର ଡୋଟି ପ୍ରସ୍ତୁତ କରି ନେଇଛି। ନଡ଼ିଆ ଚକଟାର କନସିଷ୍ଟେନ୍ସି ଏହିପରି ରହିବା ଦରକାର। ଯଦି ଆପଣଙ୍କର ପାଣିଆ ଟିକେ ଅଧିକା ହେଇଯାଉଛି, ଆପଣ ସେଥିରେ ବେସନ କିମ୍ବା ଚାଉଳ ଚୁନା ବି ଆଉ ଟିକେ ଆଡ଼୍ କରିକି ଏଇଭଳି ଭାବରେ ଗୋଳେଇ ନେବେ। ଆସନ୍ତୁ ଏବେ ଆମେ କଡ଼େଇରେ ତେଲ ଗରମ କରିବା। ତେଲ ଗରମ ହେଲା କି ନାହିଁ ଆମେ ସାମାନ୍ୟ ସେଇ ନଡ଼ିଆ ପକାଇକି ଚେକ୍ କରିନେବା। ତେଲ ବେଶୀ ଗରମ କରିବାନି, ମିଡ଼ିୟମ୍ ଗରମରେ ହିଁ ଆମେ ଏହାକୁ ଭାଜିବା। ବର୍ତ୍ତମାନ ମୁଁ ଏଥିରେ ନଡ଼ିଆକୁ ପକାଉଛି। ମୁଁ ଏଇଠି ନଡ଼ିଆକୁ ଏହିପରି ଭାଜି ନେଇଛି। ଆପଣ ଚାହିଁଲେ ଏକୁ ଆପଣଙ୍କ ଇଚ୍ଛା ମୁତାବକ ସେପ୍ ଦେଇକି ବି ଭାଜିପାରିବେ, କିନ୍ତୁ ଏହିପରି ଭାଜିଲେ ବେଶୀ ଟିକେ କ୍ରିସ୍ପି ଲାଗିଥାଏ ଆଉ ଶୀଘ୍ର ଭାଜି ହେଇଥାଏ। ମୁଁ ମୂଳରୁ ହିଁ ଆପଣଙ୍କୁ କହିଥିଲି କେମିତି ଶୀଘ୍ର ଆଉ ଅଳ୍ପ ସମୟରେ ବନେଇବା, ମୁଁ ସେଇ ରେସିପି ଆପଣଙ୍କୁ ଜଣେଇବି। ଏହିପରି ଭାବରେ ଏଇଠି ଯେତିକି ନଡ଼ିଆ ଧରିବ ପ୍ରଥମେ ଆମେ ସେତିକି ନଡ଼ିଆ ବରା ପାଇଁ ପକାଇ ନେବା। ବବଲ୍ସ ଯେତେବେଳେ ଧୀରେ ଧୀରେ କମିଯିବ, ଆପଣ ଜାଣିବେ ଭଜା ହେଇ ଆସିଲାଣି। ଏବେ ଆମେ ଏହାକୁ ଓଲଟେଇବା। ଏହିପରି ଭଜା କରିବା ପାଇଁ ଆପଣ ଯଦି ନନଷ୍ଟିକ୍ କରି ନେଉଛନ୍ତି, ତାହେଲେ ସେଇଟା ଅତି ଅଳ୍ପ ସମୟ ଭିତରେ ହେଇଯିବ ଭଜା। ଏବେ ଆମେ ଭଜାକୁ ଭଲସେ ଭାଜି ନେବା। ସେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ଭଜା ହେଇଗଲାଣି, ଏବେ ଆମେ ଏହାକୁ କାଢ଼ି ନେବା। ଏହିପରି ସବୁ କୋରିକି ରଖିଥିବା ନଡ଼ିଆକୁ ଯେଉଁ ଆମେ ଡୋ ବନେଇଥିଲେ ତାକୁ ଭାଜି ନେବା। ଏବେ ତରକାରୀ ପାଇଁ ଆମେ ମସଲା ପ୍ରସ୍ତୁତ କରିବା। ମୁଁ ଏଠି 4ଟି ପିଆଜକୁ କାଟିକି ନେଇଯାଇଛି, ଗୋଟିଏ ରସୁଣକୁ ଖୋଲିକି ନେଇଛି, 3 ଇଞ୍ଚର ଗୋଟେ ଅଦାକୁ ଭଲସେ ଧୋଇକି ଛୋଟ ଛୋଟ କାଟି ନେଇଛି, ଗୋଟେ ଚାମଚ ଜିରା ଆଡ଼୍ କରୁଛି। ଆପଣ ଯଦି ରାଗ ଖାଉଥିବେ ତାହେଲେ ଆପଣ ଏଥିରେ ଶୁଖିଲା ଲଙ୍କା ବି ଗ୍ରାଇଣ୍ଡ କରିପାରିବେ। ୟାକୁ ଆମେ ବର୍ତ୍ତମାନ ଭଲସେ ପେଷ୍ଟ କରିନେବା। ଏବେ ଏହିପରି ଭାବରେ ମୁଁ ପେଷ୍ଟ କରିନେଇଛି। ଆସନ୍ତୁ ଜାଣିବା ଏଥିପାଇଁ ଆବଶ୍ୟକ ସାମଗ୍ରୀ। ମୁଁ ଏଠି 3ଟି ଆଳୁକୁ ସିଝେଇକି କାଟି ନେଇଛି। ଯେଉଁ ମସଲା ପେଷ୍ଟ କରିଥିଲି ସେ ମସଲାକୁ ରଖିଛି। 3ଟି ବିଲାତିକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଗରମ ମସଲା ନେଇଛି, ଗୋଟେ ଚାମଚ ହଳଦୀ ନେଇଛି, ଗୋଟେ ଚାମଚ କଶ୍ମୀରୀ ଲାଲ ମିର୍ଚ ନେଇଛି, ଗୋଟେ ପିଆଜକୁ ସ୍ଲାଇସ୍ କରିକି କାଟିକି ନେଇଯାଇଛି। ସ୍ୱାଦ ଅନୁସାରେ ଲୁଣ ନେବା। ଫୁଟେଇବା ପାଇଁ ମୁଁ ଏଠି ଗୋଟେ ଖଣ୍ଡ ଡାଲଚିନି, 2ଟି ତେଜପତ୍ର, ଗୋଟେ ଚାମଚ ଜିରା ନେଇଛି, ଗୋଟେ ଚାମଚ ଚିନି ନେଇଛି ଆଉ ରିଫାଇଣ୍ଡ ଅଏଲ୍ ନେଇଛି। ଆସନ୍ତୁ କରିବା ରେସିପିଟି। ତରକାରୀ କରିବା ପାଇଁ ଆମେ ପ୍ରଥମେ ଏଠି କଡ଼େଇ ବସେଇକି ରିଫାଇଣ୍ଡ ଅଏଲ୍ ନେଇଯାଉଛି।
ସେଥିରେ ମୁଁ ଚିନି ପକାଉଛି। ଚିନି ଏହିପରି ଭାବରେ ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ଏହାକୁ ମିକ୍ସ କରିବା। ଚିନି ଏଇଭଳିଆ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲେ ସେଥିରେ ଆମେ ରଖିଥିବା ଡାଲଚିନି, ଜିରା ଆଉ ତେଜପତ୍ରକୁ ଫୁଟେଇ ନେବା। ଏକୁ ଆମେ ସାଙ୍ଗେ ସାଙ୍ଗେ ହିଁ ଚଲେଇ ନେବା, ନହେଲେ ଏହା ପୋଡ଼ିଯିବ। ଚିନି ତେଲରେ ପକାଇଲେ କଲର୍ ଭଲ ଆସିଥାଏ। ଏବେ ମୁଁ କାଟିକି ରଖିଥିବା ପିଆଜ ଏଇଠି ପକାଇ ନେଉଛି। ପିଆଜ ଟିକେ ଭାଜି ଭାଜି ହେଇଗଲେ ଏଥିରେ ଆମେ କଶ୍ମୀରୀ ଲାଲ ମିର୍ଚ ଆଡ଼୍ କରିବା। ଏବେ ଏଥିରେ ମୁଁ ହଳଦୀ ଆଡ଼୍ କରୁଛି। ଏକୁ ଭଲକି ଭାଜି ନେବା। ଭଲକି ଭାଜି ନେଲେ ହିଁ ୟା କଲର୍ ଭଲ ଆସିଥାଏ। ଏବେ ମୁଁ ଆଗରୁ କାଟିକି ରଖିଥିବା ଟମାଟୋକୁ ଏଥିରେ ଆଡ଼୍ କରୁଛି। ଟମାଟୋ ସାଙ୍ଗେ ସାଙ୍ଗେ ସିଝିଯିବା ପାଇଁ ମୁଁ ଏଠି ସାମାନ୍ୟ ଲୁଣ ନେଉଛି। ଟମାଟୋ ସିଝି ଆସିଲାଣି। ମୁଁ ଏଥିରେ ବର୍ତ୍ତମାନ ଆଗରୁ ପେଶିକି ରଖିଥିବା ପିଆଜ, ରସୁଣ, ଅଦା ପେଷ୍ଟକୁ ଦେଉଛି। ଏବେ ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ଏହାକୁ ଭାଜିବା। ତାକୁ କଣ୍ଟିନ୍ୟୁଅସଲି ଆମେ ନେଉଥିବା। ଦେଖନ୍ତୁ, ମସଲା ତେଲ ଛାଡ଼ିଦେଲାଣି, ମସଲାଟି ଭଲସେ କଷି ହେଇଗଲାଣି। ଆମେ ଏଇଥିରୁ ହିଁ ଜାଣିବା ମସଲା ଭଲସେ ଭାଜି ହେଇଗଲାଣି, ୟା କଲର୍ ବି ଭଲ ଆସିଲାଣି। ଏବେ ମୁଁ ଆଗରୁ କାଟିକି ରଖିଥିବା ସିଝା ଆଳୁକୁ ଏଥିରେ ଆଡ଼୍ କରୁଛି। ତାକୁ ଭଲସେ ମୁଁ ମିକ୍ସ କରିନେବି। ଏଥିରେ ସାମାନ୍ୟ ପାଣି ଦେଇକି ମସଲାକୁ ଭଲସେ ଆଳୁ ସହିତ ଗୋଳେଇ ନେଉଛି। ଏବେ ମୁଁ ଏଥିରେ ଝୋଳ ପାଇଁ ପାଣି ଆଡ଼୍ କଲି। ତାକୁ ଭଲସେ ଢାଙ୍କି ନେବା। ନଡ଼ିଆ ତରକାରୀରେ ପ୍ରଥମେ ଟିକେ ଅଧିକା ଝୋଳ ହିଁ ରଖିଥିବା। ଦେଖନ୍ତୁ, ଏବେ ତରକାରୀ ଭଲସେ ଫୁଟି ଆସିଲାଣି। ଏଥିରେ ମୁଁ ଏବେ ଗରମ ମସଲା ପକାଇକି ଏକୁ ଭଲସେ ଗୋଳେଇ ନେଉଛି। ନଡ଼ିଆ ତରକାରୀରେ ନଡ଼ିଆ ବରା ଶେଷରେ ହିଁ ପକାଇବାକୁ ହେବ। ଏବେ ତରକାରୀ ପ୍ରସ୍ତୁତ ହେଇଯାଇଛି। ଆଗରୁ ଭାଜିକି ରଖିଥିବା ନଡ଼ିଆକୁ ଆମେ ଏଇଥିରେ ପକାଇଦେବା ଏବଂ ଗ୍ୟାସକୁ ବନ୍ଦ କରିକି ଏକୁ ଢାଙ୍କିକି କିଛି ସମୟ ରଖିନେବା। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟି ନିଶ୍ଚୟ ପ୍ରେସ୍ କରନ୍ତୁ। ଏବେ ପ୍ରସ୍ତୁତ ହୋଇଯାଇଛି ଆମର ନଡ଼ିଆ ବରା ତରକାରୀ। ଆଶା କରୁଛି ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ରେସିପିଟି ନିଶ୍ଚୟ ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ।